ବଢ଼ିଲା ବାବୁଙ୍କ ଗାଡ଼ି ଭଡ଼ା। 8 ବର୍ଷ ପରେ ଆଇଏଏସ୍ ଏବଂ ଆଇପିଏସ୍ ଅଫିସରଙ୍କର ଗାଡ଼ି ଭଡ଼ା ଖର୍ଚ୍ଚ ବଢ଼ିଛି। ଏନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ବଢ଼ୁଥିବା ପେଟ୍ରୋଲ ଡିଜେଲ ଦରକୁ ଦୃଷ୍ଟିରେ ରଖି ଏ ବଡ଼ ନିଷ୍ପତ୍ତି ନିଆଯାଇଛି। ଏନେଇ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ସେକ୍ରେଟାରୀ, ଅତିରିକ୍ତ ସଚିବ ବିଭାଗ ଏବଂ ଆରଡିସିର ମୁଖ୍ୟ ମାସିକ 1650 ଟଙ୍କା କଟୁଥିବା ବେଳେ ଏହାକୁ 2520 ଟଙ୍କାକୁ ବୃଦ୍ଧି କରାଯାଇଛି। ଜିଲ୍ଲାପାଳ ଏବଂ ଏସ୍ପିଙ୍କର ମାସିକ 1120 ଟଙ୍କାରୁ 1680 ଟଙ୍କାକୁ ବୃଦ୍ଧି କରାଯାଇଛି ଗାଡ଼ି ଭଡ଼ା। ଘରୋଇ କାର୍ଯ୍ୟରେ ଯାତାୟାତ କରିବା ପାଇଁ ମାସକୁ 300 କିଲୋମିଟର ପର୍ଯ୍ୟନ୍ତ ଯାହା ରଖାଯାଇଛି, ଏଥିପାଇଁ ଖର୍ଚ୍ଚ ଟଙ୍କା 2520 ଟଙ୍କାରୁ 3780 ଟଙ୍କାକୁ ବୃଦ୍ଧି କରାଯାଇଛି। 300 କିଲୋମିଟରରୁ ଅଧିକ 500 କିଲୋମିଟର ଯାତାୟାତ ପାଇଁ ଥିବା 4200 ଟଙ୍କାକୁ 6300 ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। କିନ୍ତୁ କଟକରୁ ଭୁବନେଶ୍ୱରକୁ ଅବା ଭୁବନେଶ୍ୱରରୁ କଟକ ଯିବା ଆସିବା ପାଇଁ ଥିବା 6000 ଟଙ୍କାରେ ପରିବର୍ତ୍ତନ ହୋଇନାହିଁ। ଆସନ୍ତା ଫେବୃଆରୀ 1 ତାରିଖରୁ ଏହି ନୂଆ ନିୟମ ଲାଗୁ ହେବ। 8 ବର୍ଷ ପରେ ଏହି ପରିବର୍ତ୍ତନ। ଆଇଏଏସ୍ ଏବଂ ଆଇପିଏସ୍ ଅଫିସରଙ୍କର ଯେଉଁ ଗାଡ଼ି ଭଡ଼ା ପୂର୍ବରୁ ସେମାନେ ପାଉଥିଲେ, ସେଥିରେ ବୃଦ୍ଧି କରାଯାଇଛି। ଯେହେତୁ ପେଟ୍ରୋଲ ଏବଂ ଡିଜେଲର ଦର କ୍ରମାଗତ ଭାବେ ବିଗତ କିଛି ବର୍ଷ ଧରିକି ବଢ଼ୁଛି, ତାକୁ ଦୃଷ୍ଟିରେ ରଖି ଏ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଖର୍ଚ୍ଚ ବଢ଼ାଇଛନ୍ତି ଗାଡ଼ି ଭଡ଼ା ଖର୍ଚ୍ଚ। ଆଇଏଏସ୍ ଏବଂ ଆଇପିଏସ୍ ଅଫିସରଙ୍କର ଗାଡ଼ି ଭଡ଼ା ଖର୍ଚ୍ଚ ବଢ଼ିଛି। ଏନେଇ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି।